ମା ଭୁଆସୁଣୀକି ମାନେ ଭୋଗ ନଦେଲେ ବାଟ ଭୁଲନ୍ତି ସେଠି ସମସ୍ତେ। ଆଉ ଆମେ ସେ ଭୁଆସୁଣୀ ଖାଲକୁ ହିଁ ଆମକୁ ନେଇଗଲା। ରାତିରେ କ'ଣ ହେଲା, 11ଟା ବେଳକୁ ଆମକୁ ଗୋଟେ ଧଳା କଲର ଗୋଟେ ସ୍ପଷ୍ଟ ହେଲା ଯେ ଆମେ ଗୋଟେ ଯାଉଛୁ।
ସପ୍ତଶଯ୍ୟା ଜଙ୍ଗଲରେ ଦେଖାଦେଲେ ମା ଭୁଆସୁଣୀ। ଅନ୍ଧାରୀ ଜଙ୍ଗଲର ଅନ୍ଧାରୀ ସତ ବଖାଣିଲେ ୫ ସାଙ୍ଗ। ଯୁଆଡ଼େ ଗଲେ ଗୋଟିଏ ଜାଗାରେ ଆସି ପହଞ୍ଚିଲେ। ମା ଭୁଆସୁଣୀଙ୍କୁ ଭୋଗ ନ ଲଗାଇ ଭୁଲ କରିଦେଲେ। ଯେତେ ଚଢ଼ିଲେ ବି ସେହି ଖାଲକୁ କିଏ ଟାଣି ଆଣୁଥିଲା? କେତେବେଳେ ବିରାଟ ସାପ ହୋଇ ଆସିଲେ ତ କେତେବେଳେ ଧଳା ରଙ୍ଗର ବସ୍ତ୍ର ପିନ୍ଧି ଆଖି ଆଗରେ ଚାଲିଗଲେ। ବିକଟାଳ ଶବ୍ଦକୁ ଆଖପାଖରେ କେହି ଓ ଟିକିଏ କହିବାକୁ ନାହିଁ। ଆଜ୍ଞା, ଏ ଅନୁଭୂତି ହେଉଛି ଢେଙ୍କାନାଳର ଚର୍ଚ୍ଚିତ ସପ୍ତଶଯ୍ୟା ଜଙ୍ଗଲ ମା ଭୁଆସୁଣୀ ଓ କିଛି ଦିନ ତଳେ ଜଙ୍ଗଲରେ ହଜିଯାଇଥିବା ୫ ସାଙ୍ଗଙ୍କ କଥା। କେତେବେଳେ ମ୍ୟାପ୍ କାମ ଦଉନି ତ କେତେବେଳେ କମ୍ପାସ। ୫ ଛାତ୍ର ବାଟ ଭୁଲିଥିଲେ ନା କିଏ ଅବାଟରେ ଟାଣି ନେଉଥିଲା। ଉଦ୍ଧାର ପରେ ଯୁବକ କହିଲେ ଅନ୍ଧାରୀ ରାତିର ସତ। ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। ଧଳା ରଙ୍ଗର କ'ଣ ଗୋଟେ ଆଗରେ ଯାଉଥିଲା। ଯୁଆଡ଼େ ଗଲେ ବି ସେହି ଖାଲକୁ କିଏ ଟାଣି ଆଣୁଥିଲା। ଉଦ୍ଧାର ହୋଇଥିବା ୫ ଛାତ୍ରଙ୍କ ମଧ୍ୟରୁ ଶୁଭମ ମହାପାତ୍ରଙ୍କ ବୟାନ ସପ୍ତଶଯ୍ୟାର ଅନ୍ଧାରୀ ରହସ୍ୟ ସମସ୍ତଙ୍କ ଛାତି ଥରାଇ ଦେଇଛି।
ରାତିରେ କ'ଣ ହେଲା, 11ଟା ବେଳକୁ ଆମକୁ ଗୋଟେ ଧଳା କଲର ଗୋଟେ ସ୍ପଷ୍ଟ ହେଲା ଯେ ଆମେ ଗୋଟେ ଯାଉଛନ୍ତି ଧଳା କଲର। ଆମେ ତାକୁ ଆଉ ମାନେ ଇଏ କାରଣ ଆମେ ହୋପଲେସ୍ ଥିଲୁ ନା ଉପରେ, ଆମେ ଆଉ ଏନର୍ଜି ଖର୍ଚ୍ଚ କରିବୁନି, ଆମ ଦରକାର ଫରେଷ୍ଟର ବାଲାଙ୍କ ଏନର୍ଜି ଦେବା ପାଇଁ, ଚିଲ୍ଲେଇବା ପାଇଁ। ତାପରେ ଦୁଇଥର ଦେଖିଲୁ। ତାପରେ ଆଉ ଆମର ଗୋଟେ ପିଲା ଗଛ ଉପରେ ଚଢ଼ିଥିଲା, ପୁରା ନଡ଼ିଆ ଗଛ ଉଞ୍ଚା ଗଛରେ ଚଢ଼ିଥିଲା। ନଡ଼ିଆ ଗଛ ନୁହଁ, ସେ କ'ଣ ଜଙ୍ଗଲୀ ଗଛ ଚଢ଼ିଥିଲା। ସେ ଆମକୁ ଲୋକେସନ୍ ଦେବେ, ସେ କଣ୍ଟାକ୍ଟ। ଆମର ସବୁ ଫୋନ୍ ଆସିକି ସବୁ ସୁଇଚ୍ ଅଫ୍ ହେଇଗଲା phone.
Automatic
automatic switch off ହେଇଯିବ ଅଟୋମେଟିକ୍। ଆଉ ବହୁତ ସବୁ ଫୋନ୍ ଆସି ସୁଇଚ୍ ଅଫ୍ ହେଇଗଲା। ଦୁଇଟା ଫୋନ୍ ଖୋଲା ଥିଲା। ସେ ସାଙ୍ଗଙ୍କ ଯିଏ ହିମାଂଶୁ ଦାସ, ତାର ଫୋନ୍ଟା ଖୋଲା ଥିଲା, ସେଇ ଫୋନ୍ରେ ତାର ଆମ ସବୁ କଣ୍ଟାକ୍ଟ ହେଲା।
କଟକ ଲିଙ୍କ ରୋଡ ଅଞ୍ଚଳରୁ ବୁଲିବାକୁ ଆସିଥିବା ୫ ଛାତ୍ର ସପ୍ତଶଯ୍ୟାରେ ଥିବା ବିଷ୍ଣୁ ବାବାଙ୍କ ଆଶ୍ରମର ବହୁ ଉପରକୁ ଚଢ଼ି ଯାଇଥିଲେ। ଆଉ ବର୍ଷା ହେବାରୁ ତଳକୁ ଫେରି ପାରିନଥିଲେ। ଫେରୁ ଫେରୁ ସନ୍ଧ୍ୟା ମାଡ଼ି ଆସିବାରୁ ଜଙ୍ଗଲରେ ବାଟ ଭୁଲି ଯାଇଥିଲେ। ବାଟବଣା ହେବା ପରେ ଘରକୁ ଫୋନ୍ ସହ ପୋଲିସକୁ ଫୋନ୍ କରିବାକୁ ଉଦ୍ୟମ କରୁଥିଲେ ହେଁ ନେଟୱାର୍କ ନଥିବା କାରଣରୁ କାହା ସହ ଯୋଗାଯୋଗ ହୋଇପାରୁନଥିଲା। ସେପଟେ ଜଣଙ୍କ ପରେ ଜଣଙ୍କ ଫୋନ୍ ସୁଇଚ୍ ଅଫ୍ ହୋଇଯାଉଥିଲା। ଶେଷରେ ଫୋନ୍ ଲାଗିବା ପରେ ଖୋଜାଖୋଜି ଆରମ୍ଭ କରିଥିଲା ପୋଲିସ ଓ ବନ ବିଭାଗ। ମାତ୍ର ଉଦ୍ଧାର ପୂର୍ବରୁ କେମିତି ଥିଲା ଅନ୍ଧାରୀ ଜଙ୍ଗଲର ଲୋମଟାଙ୍କୁରା କାହାଣୀ, ତାହା କହିଛନ୍ତି ଶୁଭମ। ଫସିଥିବା ସ୍ଥାନରୁ ସାଙ୍ଗମାନେ ଯେତେ ବାହାରିବାକୁ ଚେଷ୍ଟା କରୁଥିଲେ, ସେମାନେ ପୁଣି ସେହି ସମାନ ସ୍ଥାନରେ ପହଞ୍ଚି ଯାଉଥିଲେ। ଏମିତି ଲାଗୁଥିଲା ସେମାନଙ୍କୁ ସତେ କି କିଏ ସେହି ଖାଲକୁ ଟାଣୁଛି। ଶୁଭମଙ୍କ କହିବା କଥା, ମା ଭୁଆସୁଣୀଙ୍କୁ ଭୋଗ ନଦେଲେ ସେଠୁ ଫେରିବା କାଳେ ମୁସ୍କିଲ। ଆଉ ସେମାନେ ସାଥିରେ ଭୋଗ ନେଇନଥିଲେ। ଅନ୍ଧାର ରାତିରେ ସେମାନେ ଜଙ୍ଗଲରେ ଏକ ଧଳା ରଙ୍ଗର କ'ଣ ଆଗରେ ଯାଉଥିବା ଅନୁଭବ କରିଥିଲେ। ବିରାଟ ଗୁମ୍ଫା, ବିରାଟ ସାପ ବି ଦେଖିଥିଲେ। ଉଦ୍ଧାର କରିବାକୁ ଯେତେ ଚିତ୍କାର କରୁଥିଲେ ବି ସେମାନଙ୍କ ସ୍ୱର କାହା ପାଖେ ପହଞ୍ଚି ପାରୁନଥିଲା। ସପ୍ତଶଯ୍ୟାର ସେ ସ୍ଥାନ ସବୁଠୁ ଭୟଙ୍କର। ଆମେ ଯାହା ଅନୁଭବ କଲୁ, ଏତିକି କହିବି କେହି ବି ସେଠାକୁ ଯିବା ଅନୁଚିତ ବୋଲି ଅନ୍ଧାରୀ ଜଙ୍ଗଲରୁ ଉଦ୍ଧାର ହୋଇଥିବା ଶୁଭମ କହିଛନ୍ତି।
ଆଚ୍ଛା, ଫସିଲା ପରେ କ'ଣ ରାସ୍ତା ଜମା ମିଳୁନଥାଏ?
ନା, ତ ମିଳିବନି, ସବୁ ତ ବୁଲଉଛି ଆଉ।
ଆଚ୍ଛା, ଯୋଉଠିକି ଯିବେ ଗୋଟିଏ ଜାଗା।
ଗୋଟିଏ ଜାଗା ବୁଲେଇବ ପୁରା। ମ୍ୟାପ୍ରେ ଦେଖିଲା ବେଳକୁ ମ୍ୟାପ୍ରେ ଆମେ ହିଲ୍ ଭ୍ୟୁ ଦେଖିଲୁ ସର୍ଟକଟ୍ ବାଟ, ଆଉ ସେଠୁ ଦେଖେଇବନି। ହିଲ୍ ଭ୍ୟୁ ଗଲୁ, ହିଲ୍ ଭ୍ୟୁ ଉପରୁଆ ଦେଇ ଯିବାକୁ ପଡ଼ିବ, ପୂର୍ବ ଦିଗରୁ ଉପରୁଆ ଦେଇ ଗଲୁ, ସେଠି ବି ବାଟ
ତା ଭିତରେ ଆଉ କ'ଣ କ'ଣ ସବୁ ଦେଖିଲେ?
ଗୋଟେ ଗୁମ୍ଫା ଦେଖିଛୁ ଗୋଟେ। ବିରାଟ ବଡ଼ ଗୁମ୍ଫାଟେ।
କ'ଣ ଥିଲା ଗୁମ୍ଫା ଭିତରେ?
ଗୁମ୍ଫା ଯାଇ ହେଲାନି ବା। ସେ ପୁରା ସେଠୁ ମୋହିତ ହେଲୁ ପୁରା।
ଅନ୍ୟ କୌଣସି ଜୀବଜନ୍ତୁ?
ନା, ଜୀବଜନ୍ତୁ ତ ଆମେ ଗଲା ଦେଖିଲୁ ନାହିଁ। ଫେରିଲା ପରେ ଆମେ ଗୋଟେ ସାପ ଦେଖିଥିଲୁ। ତାପରେ ମୁଁ ତ ଥିଲି ଆଗରେ।
କ'ଣ ସତରେ ରହସ୍ୟରେ ଭରା ସପ୍ତଶଯ୍ୟା ଜଙ୍ଗଲ? କ'ଣ ସତରେ ଦେଖାଦେଲେ ମା ଭୁଆସୁଣୀ? କ'ଣ ସତରେ ମା ଭୁଆସୁଣୀଙ୍କୁ ଭୋଗ ନ ଲଗାଇଲେ ବାଟ ଭୁଲାଇ ଦେବେ ଭୁଆସୁଣୀ ମା? ଘୋଷାଡ଼ି ପକାଇବେ ଭୁଆସୁଣୀ ଖାଲକୁ? କିଏ ସେହି ଧଳା ବସ୍ତ୍ର ପିନ୍ଧା ବ୍ୟକ୍ତି? ଯଦି ସତରେ ସପ୍ତଶଯ୍ୟା ଏତେ ରହସ୍ୟରେ ଭରା, ତେବେ ଏହି 5 ଛାତ୍ରଙ୍କ ଭଳି ଆପଣ ବି ସମାନ ଭୁଲ କରନ୍ତୁ ନାହିଁ। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।